ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 46 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 925 କୋଟି ଟଙ୍କା। ଆରମ୍ଭ ହେଲା କୃଷି ବିଦ୍ୟାନିଧି ଯୋଜନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ଆମ ସରକାର ହେଲିକପ୍ଟର ବୁଲାରେ ନୁହେଁ, ବରଂ ଚାଷୀଙ୍କ ପାଇଁ ଖର୍ଚ୍ଚ ହେବ ଅର୍ଥ। ନୂଆଖାଇରେ ମା ସମଲେଇଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିବା ସହ ଜଣାଇଲେ ଶୁଭେଚ୍ଛା। ମନ୍ଦିର ପରିସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବସି ଖାଇଲେ ନବାନ୍ନ। ସମସ୍ତଙ୍କ ଶୁଭ ମନାସିଲେ ମନ୍ତ୍ରୀ। ରାଜନୀତିରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେଲେ ପରିବାର ଏକ। ନୂଆଖାଇରେ ଏକତାର ବାର୍ତ୍ତା ଦେଲା ବଲାଙ୍ଗୀର ରାଜ ପରିବାର। ଘର ଲୋକଙ୍କ ସହ ଏକାଠି ନବାନ୍ନ ଖାଇଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସାଂସଦ ସଙ୍ଗୀତା କହିଲେ, ରାଜନୀତିରେ ମତାନ୍ତର ଅଛି, କିନ୍ତୁ ପରିବାର ଏକ। ଲଗାଣ ବର୍ଷା ପରେ କୋରାପୁଟରେ ବନ୍ୟା ସ୍ଥିତି। କୁନ୍ଦୁରାର ବିରି ନଦୀ ବ୍ରିଜ ଉପରେ 5 ଫୁଟର ପାଣି। କୁନ୍ଦୁରା ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ଅବପାତର ରୂପ ନେଲା ଲଘୁଚାପ। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ଢେଙ୍କାନାଳକୁ ସତର୍କତା। ମମତା ସୁଜିତଙ୍କ ପରେ କିଏ? ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ, ଯୋଗାଯୋଗରେ ଅଛନ୍ତି ଆହୁରି ଅନେକ ନେତା। ବିଜେଡି ସାଂସଦ ସୁଲତାଙ୍କ ଜବାବ, ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ସେପଟେ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ଅପେକ୍ଷା। କେନ୍ଦ୍ରାପଡ଼ା ବାଲିଆରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ପୋତାଗଲା ଶହ ଶହ ମୃତ ଓ ଜୀବନ୍ତ କୁକୁଡ଼ା। ବାର୍ଡ ଫ୍ଲୁ ଚିହ୍ନଟ ପରେ ଅଞ୍ଚଳରେ ଆତଙ୍କ। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ନୂଆଖାଇରେ ରାଜ୍ୟର ଶୁଭାରମ୍ଭ ହେଲା ସିଏମ୍ କିଷାନ ଯୋଜନା। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ କିସ୍ତିରେ ଆଜି ପ୍ରାୟ 46 ଲକ୍ଷ ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ ଟଙ୍କା ପଠାଯାଇଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ପରିବାରକୁ 925 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପିଏମ୍ ଏବଂ ସିଏମ୍ କିଷାନ ହିତାଧିକାରୀ ସଂଖ୍ୟାରେ ତାରତମ୍ୟ ରହୁଛି। ବାଦ୍ ପଡ଼ିଥିବା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଆବେଦନକାରୀଙ୍କୁ 2 ମାସ ମଧ୍ୟରେ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସଚେତନ ପାଇଁ 2 ମାସ ଧରି ପ୍ରତି ବ୍ଲକରେ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଆଗାମୀ ଖରିଫ ଧାନ ସଂଗ୍ରହ ସମୟରେ ଲାଗୁ ହେବ କୃଷକ ସମୃଦ୍ଧି ଯୋଜନା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପାଇବେ ଚାଷୀ। ଚାଷୀଙ୍କ ପିଲାଙ୍କ ବୈଷୟିକ ଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନାର ଘୋଷଣା କରାଯାଇଛି। ଚାଷୀଙ୍କ ପିଲାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଜୈବିକ ଚାଷକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ମୋହନ କହିଛନ୍ତି, ବିଦେଶ ଯିବ ଓଡ଼ିଶାର ପରିବା, ଜହ୍ନି, ଭେଣ୍ଡି। ଏନେଇ ରାଜ୍ୟର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯାଇଛି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଅସ୍ମିତାର ବିଜୟ ହୋଇଛି। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ରାଜ୍ୟର ସନ୍ତୁଳିତ ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ମା ଭଉଣୀଙ୍କ ସମ୍ମାନ ବଢ଼ାଇବା ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତା। ଚାଷୀଙ୍କ ସମ୍ମାନ ବଢ଼ାଇବା ମଧ୍ୟ ସରକାରଙ୍କ ପ୍ରତିବଦ୍ଧତା। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ ସରକାର। କେନ୍ଦ୍ର ସରକାର 2300, ରାଜ୍ୟ ସରକାର ଦେବେ 800 ଟଙ୍କା। ସେପରି ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାର 100 ଟଙ୍କା ଦେବାକୁ କହି ମୁହଁ ଲୁଚାଇଥିଲେ। ଆମ ସରକାରରେ ହେଲିକପ୍ଟର ବୁଲାରେ ନୁହେଁ, ବରଂ ଚାଷୀଙ୍କ ପାଇଁ ଖର୍ଚ୍ଚ ହେବ ଅର୍ଥ। ସେହିପରି ସୁଭଦ୍ରା ଯୋଜନା ବିଷୟରେ କହିବା ସହ ମହାନଦୀ ଅବବାହିକାରେ ଚାଷୀଙ୍କ ଉନ୍ନତି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ହୀରାକୁଦ ଅବବାହିକାରେ ରିଭର ଫଣ୍ଡ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ସହାୟତା ରାଶି ଆପଣମାନଙ୍କୁ ପ୍ରାପ୍ତ ହେବ, ଏଥିରେ ଆପଣ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ସହିତ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ପ୍ରଭୃତି ଯାହା ଆପଣଙ୍କର ଦରକାର ହେବ, ଆପଣ ଯଥା ସମୟ ପୂର୍ବରୁ ମଧ୍ୟ ତାର ବ୍ୟବସ୍ଥା କରିପାରିବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଦିନଠାରୁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ନୂଆଖାଇରେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଆପଣମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ, ସେଥିପାଇଁ କୃଷି କାର୍ଯ୍ୟର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ କିଭଳି ଭାବରେ ଆପଣମାନେ ତାର ଉନ୍ନତି ଆଣିପାରିବେ। ସେଥିପାଇଁ ଯାହା କୁହାଯାଉଥିଲା ଯେ ଆପଣ କୁକୁଡ଼ା ପାଳନର କଥା, ବତକ ପାଳନ, ଛେଳି, ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ ଆଦି କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଏ ସହାୟତା ରାଶି ଆପଣମାନଙ୍କୁ ଦେବା ସହିତ ବିଭିନ୍ନ ସମୟରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆପଣମାନଙ୍କୁ ସମୟ ସମୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କର ପିଲାମାନଙ୍କୁ ମଧ୍ୟ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ସହଜ କରିବା ପାଇଁ ଗୋଟାଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାହେଉଛି, କୃଷି ବିଦ୍ୟା ନିଧି ଯୋଜନା। ଏ କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ଦେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜଣେ ଏ ଚାଷୀ ପରିବାରର ଯିଏ ଆପଣଙ୍କର ସିଏମ୍ କିଷାନର ହିତାଧିକାରୀ ହେଇଥିବ, ତାକୁ ଏ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଦିଆଯିବ। ସିଏ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ଯିବ ଏବଂ ସେଠି ସିଏ ପାଠ ପଢ଼ିବା ପାଇଁ ଇଏ ସୁବିଧା ତାଙ୍କୁ ଦିଆଯାଉଛି।
2300 ଟଙ୍କା କ୍ୱିଣ୍ଟାଲ ପିଛା ମୋଦି ଦେବେ, ମୋହନ ମାଝୀଙ୍କ ସରକାର ଦେବ ଆଉ 800 କୋଟି ଟଙ୍କା, 800 ଟଙ୍କା ମିଶେଇକି 3100 ଟଙ୍କାର କ୍ୱିଣ୍ଟାଲ ପିଛା ଧାନ କିଣାଯିବ। ଓଡ଼ିଶାରେ ନା ଭୂତ ନା ଭବିଷ୍ୟତ। ଈର୍ଷା ହେବା ସ୍ୱାଭାବିକ। 100 ଟଙ୍କା କହିକି ମୁହଁ ଲୁଚାଇଥିଲା, ମୋହନ ମାଝୀଙ୍କର ବଜ୍ର ଶପଥ, 800 ଟଙ୍କା ଦେବେ ନିଜ ରାଜସ୍ୱରୁ। ରାଜସ୍ୱ ଖର୍ଚ୍ଚ ହବନି, ମୌଜ ମସ୍ତିରେ, ହେଲିକପ୍ଟର ବୁଲାରେ, ପ୍ରଚାରରେ ଖର୍ଚ୍ଚ ହବ, ଚାଷୀ ପାଇଁ ଖର୍ଚ୍ଚ ହବ, ମହିଳା ପାଇଁ। ଈର୍ଷାକୁ ମୁଁ ବୁଝିପାରୁଛି, ପରଶ୍ରୀ କାତରତାକୁ ମୁଁ ବୁଝିପାରୁଛି। କଷ୍ଟ ହେଲେ ହଉ ଆପଣଙ୍କ ମନରେ, ଆମର ତ ପ୍ରତିବଦ୍ଧତା ଓଡ଼ିଶାର ଗରିବ ଲୋକ ମୁହଁରେ ହସ ଫୁଟେଇବା, ଓଡ଼ିଶାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଓଡ଼ିଶାର ମା ଭଉଣୀର ସମ୍ମାନ ବଢେଇବା।
ରାଜ୍ୟ ସରକାରଙ୍କ ତରଫରୁ ଏଇ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ନିଷ୍ପତ୍ତି ହେଇଛି। ଗୋଟେ କିସ୍ତି ସିଏମ୍ କିଷାନର ଆମେ ନୂଆଖାଇ ଦିନେ ଦେବୁ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ଦିନ। ଦୁଇ କିସ୍ତିଟା ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ରାଜ୍ୟର 45,57,733 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 39,303 ସଂଖ୍ୟକ ଭୂମିହୀନ ଚାଷୀ ପରିବାରକୁ 24-25 ରବି ଫସଲ ଋତୁ ପାଇଁ 925 କୋଟି ଟଙ୍କାର ଆଜି କିଷାନ ଯୋଜନା ମାଧ୍ୟମରେ ପ୍ରଥମ କିସ୍ତି ପ୍ରଦାନ କରାହଉଛି।
ନୂଆଖାଇ ପର୍ବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ମନ୍ଦିର ପରିସରରେ ଏକ ହୋଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହ ମନ୍ତ୍ରୀ ଏବଂ ବିଧାୟକ ନବାନ୍ନ ସେବନ କରିଥିଲେ। ଚାଷୀଙ୍କଠାରୁ ଧାନ 3100 ଟଙ୍କାରେ କିଣିବା ଏବଂ ସୁଭଦ୍ରା ଯୋଜନା ଯୁଗାନ୍ତକାରୀ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନୂଆଖାଇ ସ୍ନେହ ପ୍ରେମ ଭାଇଚାରାର ପର୍ବ, ସଭେ ଏକ ହୋଇ ନବାନ୍ନ ଖାଇବାର ପର୍ବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମଙ୍ଗଳ କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ସଭିଏଁ ସୁଖ ସମୃଦ୍ଧିରେ ଜୀବନ କାଟିବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପରେ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ମିଳିତ ଭାବେ ନବାନ୍ନ ପ୍ରସାଦ ସେବନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରେଶ ପୂଜାରୀ, ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ନୂଆ ଖାଇଥିଲେ। ନୂଆ ଧାନରେ ପ୍ରସ୍ତୁତ ହୋଇଥିବା ପ୍ରସାଦକୁ ପ୍ରଥମେ ମାଙ୍କ ପାଖରେ ଲାଗି କରାଯାଇଥିଲା। ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ପାଖରେ ନବାନ୍ନ ଲାଗି ପରେ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା।
ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରେ।
ମୁଖ୍ୟମନ୍ତ୍ରୀଙ୍କ ସହ ବସି ନବାନ୍ନ ଖାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବାନ୍ନ ସେବନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ମନ୍ତ୍ରୀମାନେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇଥିଲେ। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି ପାଇଁ ମା ସମଲେଶ୍ୱରୀଙ୍କଠାରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଚଳିତ ଖରିଫ ଋତୁରେ 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣା ଏବଂ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ରାଜ୍ୟବାସୀଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେଭଳି ପରିବାର ସହ ମିଶି ନବାନ୍ନ ପ୍ରସାଦ ସେବନ କରିବା ସହ ନୂଆଖାଇ ପାଳିଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ପୂର୍ବତନ କୃଷି ଅଧିକାରୀ ମଦନମୋହନ ମିଶ୍ରଙ୍କ ଘରେ ନବାନ୍ନ ଖାଇଥିଲେ।
ସେବକ ଭାବେ ଦାୟିତ୍ୱ ନେବା ପରେ, ଲୋକସଭାର ପ୍ରତିନିଧିତ୍ୱ କରିବା ପରେ ପ୍ରଥମ ନୂଆଖାଇରେ ମୁଁ ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ଖୁବ୍ ଶୀଘ୍ର ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଭଳିଆ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏ ବର୍ଷ ଖରିଫରୁ ଓଡ଼ିଶା ସରକାର ଅଧିକା 800 ଟଙ୍କା କୁଇଣ୍ଟାଲ ପିଛା ଧାନକୁ କିଣିବେ। ଦେଶରେ 2300 ଟଙ୍କାରେ ଧାନ କିଣା ହେଲା ବେଳେ ଆମ ରାଜ୍ୟ ଓଡ଼ିଶାରେ 3100 ଟଙ୍କାରେ ଧାନ କିଣା ହେବ। ଏକ ଯୁଗାନ୍ତକାରୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନେଇଛି।
ସମସ୍ତଙ୍କର ଗହଣରେ ମାଙ୍କର ଦର୍ଶନ ଏବଂ ତାଙ୍କର ପ୍ରସାଦ ଆଜି ଖାଇବାର ଯେଉଁ ସୌଭାଗ୍ୟ ପାଇବୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରକୃତରେ ଏ ଭାବର ମହତ୍ଵ, ଯୋଡ଼ିବାର ମହତ୍ଵ, ସଂସ୍କୃତିର ମହତ୍ଵ, ପରମ୍ପରାର ମହତ୍ଵ ଏ ଗୋଟେ ନୂଆ ନିଦର୍ଶନ ଦେଲେ ଯେ କେବେ ବି ସମ୍ବଲପୁର ମାଟିକୁ ନବାନ୍ନ ଭକ୍ଷଣ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେଇନଥିଲା।
ନୂଆଖାଇ ପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। ସଭିଏଁ ରାଗରୁଷା ଭୁଲି ଏକ ହୋଇ ନବାନ୍ନ ଖାଇବା ସହ ବଡ଼ମାନଙ୍କ ଆଶୀର୍ବାଦ ନେଇଥିଲେ। ମା ଇଷ୍ଟଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ଏକତାର ପର୍ବ, ଭାଇଚାରାର ପର୍ବ। ରାଜନୀତିରେ ପରସ୍ପର ବିରୋଧୀ ଥିବା ବଲାଙ୍ଗୀର ରାଜ ପରିବାର ଆଜି ଏକାଠି ହୋଇ ନୂଆ ଖାଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ନିଜ କାକା, ଦୁଇ ଭାଇ ଏବଂ ବୋହୂ ଏକାଠି ହୋଇ ରାଜ୍ୟବାସୀଙ୍କୁ ଦେଇଛନ୍ତି ଏକତାର ବାର୍ତ୍ତା।
ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ହେଲେ ନୂଆଖାଇରେ ସଭିଏଁ ଏକାଠି। ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସୁଥିବା ବଲାଙ୍ଗୀର ରାଜପରିବାର ଆଜି ଏକାଠି ହୋଇଥିଲେ। ଅବସର ଥିଲା ନୂଆଖାଇ ଭେଟଘାଟ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ତାଙ୍କ ସ୍ତ୍ରୀ ତଥା ସାଂସଦ ସଙ୍ଗୀତା ସିଂଦେଓ, ଅନ୍ୟପଟେ କାକା ତଥା ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର। ପରିବାର ପୂଜକ ନିର୍ଦ୍ଧାରିତ ତୁଳା ଲଗ୍ନରେ ମନ୍ତ୍ରପାଠ କରାଇ ପରିବାରର ସମସ୍ତଙ୍କୁ ପ୍ରଥମେ ପ୍ରସାଦ ପ୍ରଦାନ କରିଥିଲେ। ଆଉ ପରେ ପରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରିବେଷଣ ହୋଇଥିଲା। ତେବେ ସାନ ଭାଇ ଅର୍କେଶ ନାରାୟଣ ସିଂଦେଓ, ଖୁଡ଼ି ତଥା ଅନଙ୍ଗ ଉଦୟ ସିଂଦେଓଙ୍କ ସ୍ତ୍ରୀ ଅନୁପସ୍ଥିତ ଥିବାରୁ ସେମାନଙ୍କୁ ମିସ୍ କରିଥିବା କହିଛନ୍ତି କଳିକେଶ ନାରାୟଣ ସିଂଦେଓ।
ସମସ୍ତଙ୍କ ପରିବାରର ବଡ଼ ସାନ ସମସ୍ତେ ଆମେ ବସିକରି, ଯେମିତି ପ୍ରତିବର୍ଷ ପରିବାରର ଯିଏ ବି ଥାଏ ଏଇଠି, ତାଙ୍କର ସାଙ୍ଗରେ ବସିକରି ନବାନ୍ନ ସେବନ କରୁଛୁ। ସେହି ହିସାବରେ ଏଇ ବର୍ଷ ବି ଆମର କାକା, ଆମର ଦୁଇ ଭାଇ, ବୋହୂ ଆଉ ତାଙ୍କ ଝିଅ ଆମ ସାଙ୍ଗେ ବସିକରି ନବାନ୍ନ ସେବନ କରିଛନ୍।
ଆଜି ଆମର ପୁରା ପରିବାରଟା ମିଶିକରି ନୂଆ ଖାଇଛୁ। ଆଉ ଏ ପବିତ୍ର ଦିନରେ ମୁଁ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଆଉ ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଉ ଚାଷୀମାନଙ୍କ ଯାହା ତ୍ୟାଗ ପରିଶ୍ରମ ଅଛି, ତାକୁ ମନେ ରଖିକରି ଆମେ ନୂଆଖାଇର ତିହାରଟା ମନାଉଛୁ। ଅର୍କେଶ ବାବୁ ନାହାନ୍ତି ଏଠି, ତେଣୁ ସେ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମିସ୍ କରୁଛୁ।
ଗତ କିଛି ବର୍ଷ ଧରି କନକବର୍ଦ୍ଧନ ସିଂଦେଓ, ନିଜ କାକା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ଓ ତାଙ୍କ ଦୁଇ ପୁଅ ଏକାଠି ହୋଇ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ନୂଆ ଖାଉଛନ୍ତି। ରାଜନୈତିକ ମଇଦାନରେ ପରସ୍ପର ବିରୋଧୀ ଥାଇ ମଧ୍ୟ ନୂଆଖାଇରେ ଏକାଠି ବସି ଖାଇବା ସହ ଜିଲ୍ଲାବାସୀଙ୍କୁ ଭାଇଚାରାର ବାର୍ତ୍ତା ଦେଇଛି ରାଜପରିବାର।
ଚଳିତ ବର୍ଷ ମଧ୍ୟ ପରିବାରର କିଛି ସଦସ୍ୟ ଆସିପାରିନାହାନ୍ତି। ପର୍ବପର୍ବାଣୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହିଛି। ପରିବାର ପ୍ରଥମେ, ତାପରେ ରାଜନୀତି ବୋଲି କହିଛନ୍ତି ରାଜ ପରିବାର ବୋହୂ ମେଘନା ସିଂଦେଓ।
ଆମେ ପ୍ରତିବରଷ ପୁରା ପରିବାର ଏକା ସାଙ୍ଗେ ବସିକରି ନୂଆ ଖାଉଛୁ। ଏଇଟା କିଛି ନୂଆ ଜିନିଷ ନାହିଁ। ହେଇପାରେ ଆମେ ଅଲଗା ପାର୍ଟିରେ ଅଛୁ, ଆଉ ସେଟା ତ ଆମର ଗଣତାନ୍ତ୍ରିକ ଚଏସ୍। ଆଉ ଯଦି ଆମକୁ ବିଜେପି ଭଲ ଲାଗେ, ତାଙ୍କ ବିଜେଡି ଭଲ ଲାଗେ, ତ ସେତିକି ତ ଫ୍ରିଡମ୍। ଶୁଣନ୍, ରାଜନୈତିକ ଫିଲ୍ଡରେ ମତାନ୍ତର ଅଛି, ଘରେ ନାହିଁ।
फेस्टिवल होता है, यही अच्छा चीज़ है फेस्टिवल का कि हम सब एक साथ हो जाते हैं और जो परंपरा है, जो हम लोग का कल्चर है, हम लोग वही हम लोग पालन करते हैं और बाकी सब लोग भी वही पालन करते हैं। तो ये वो अलग चीज़ है। आज तो राजनीति नहीं है, आज हम सब एक साथ होके हम सेलिब्रेट कर रहे हैं।
ଆଜି ରାଜ୍ୟ ରାଜନୀତିରେ ଉଭୟ ପରସ୍ପର ବିରୋଧୀ ରହୁଥିବା ବଲାଙ୍ଗୀରର ରାଜ ପରିବାର କନକବର୍ଦ୍ଧନ ସିଂଦେଓ ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ପୁଣି ଥରେ ଏକାଠି ହୋଇଛନ୍ତି। ନିଜ ନିଜର ମତଭେଦ ଭୁଲି ଏକାଠି ବସି ନୂଆ ଖାଇଛନ୍ତି ଏବଂ ଏକତାର ବାର୍ତ୍ତା ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Kendrapara ବାଲିଆରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ପୋତାଗଲା ଶହ ଶହ ମୃତ ଓ ଜୀବନ୍ତ କୁକୁଡ଼ା। ବାର୍ଡ ଫ୍ଲୁ ଚିହ୍ନଟ ପରେ ଅଞ୍ଚଳରେ ଆତଙ୍କ। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଏବେ ଜେଏନଟି ଜେମ୍ସ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଏକତା ପର୍ବ, ଭାଇଚାରାର ପର୍ବ। ଆଉ ଏହାର ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ରାଜ ପରିବାର ଶୈଳଶ୍ରୀ ପ୍ୟାଲେସରେ। ରାଜ ପରିବାର ଏକାଠି ବସି ସମସ୍ତେ ନୂଆ ଖାଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ତାଙ୍କ ସ୍ତ୍ରୀ ତଥା ସାଂସଦ ସଙ୍ଗୀତା ସିଂଦେଓ, ପୂର୍ବତନ ମନ୍ତ୍ରୀ କନକ କକା ଅନଙ୍ଗ ଉଦୟ ସିଂଦେଓ, ବିଧାୟକ ତଥା ଭାଇ କଳିକେଶ ନାରାୟଣ ସିଂଦେଓ, ଭାଇ ବୋହୂ ମେଘନା ଦେବୀ, ଭାଇ ମନ୍ମଥ ସିଂଦେଓ, କଳିକେଶଙ୍କ ଝିଅ ଏକାଠି ବସି ଖାଇଛନ୍ତି ନୂଆ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଗୋପାଳପୁରରୁ ବର୍ତ୍ତମାନ 260 କିଲୋମିଟର ଦୂରରେ ଏହା ରହିଛି। ପାରାଦୀପରୁ 290, ଦୀଘାରୁ 410 କିଲୋମିଟର ଦୂରରେ ଅଛି ଅବପାତ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଆସନ୍ତା 12 ଯାଏ।
ଲଗାଣ ବର୍ଷାରେ ବେହାଲ କୋରାପୁଟ। ବୈପାରିଗୁଡ଼ା ଏବଂ କୁନ୍ଦୁରାରେ ବର୍ଷା ଫଳରେ ବିରି ନଦୀ ବ୍ରିଜ୍ରେ ଚାଲୁଛି 5 ଫୁଟ ଉଚ୍ଚର ପାଣି, ଯାହାଫଳରେ କୁନ୍ଦୁରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 10ଟି ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏପଟେ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ଢେଙ୍କାନାଳରେ 200 ମିଲିମିଟରରୁ ଅଧିକ ବର୍ଷାର ଆଶଙ୍କା ଅଛି।
ନଦୀ ଉପରେ 5 ଫୁଟ ପାଣି।
ବ୍ରିଜ ଉପରେ ଆଣ୍ଠୁଏ ଲେଖାଏ ପାଣି, ଯାତାୟାତ କରିବା ମୁସ୍କିଲ। ଏକର ଏକର ଚାଷ ଜମି ଜଳମଗ୍ନ। ଲଗାଣ ବର୍ଷା ଫଳରେ କୋରାପୁଟ ଜିଲ୍ଲାର କୁନ୍ଦୁରା ଓ ବୈପାରିଗୁଡ଼ାରେ ସ୍ଥିତି କିଛି ଏଭଳି। ପ୍ରବଳ ବର୍ଷା ଫଳରେ କୁନ୍ଦୁରାର ବିରି ନଦୀ ଉପରେ ଲହଡ଼ି ଭାଙ୍ଗୁଛି 5 ଫୁଟର ବର୍ଷା ଜଳ। ଆକସ୍ମିକ ପାଣି ଆସିବା ଫଳରେ ବ୍ରିଜ୍ ଦେଇ ଯାତାୟାତ କରୁଥିବା ଲୋକେ ଫସି ରହିଥିଲେ। ବ୍ରିଜ୍ର ଦୁଇ ପାର୍ଶ୍ୱରେ ଅଟକି ରହିଥିଲେ ଶହ ଶହ ଲୋକେ। ଜରୁରୀ କାମରେ ବାହାରକୁ ବାହାରିଥିବା ଲୋକେ ସମସ୍ୟାରେ ପଡ଼ିଯାଇଥିଲେ। ବ୍ରିଜ୍ ଉପରେ ପାଣି ଚାଲିବା ଫଳରେ କୁନ୍ଦୁରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈପାରିଗୁଡ଼ା ଓ କୁନ୍ଦୁରାର ପ୍ରାୟ 10ଟି ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ସେହିପରି 500 ଏକରରୁ ଅଧିକ ଜମି ଜଳମଗ୍ନ ହୋଇ ରହିଛି। ଅନେକ ଲୋକଙ୍କ ଘର ଭାଙ୍ଗିଥିବା ସୂଚନା ମିଳୁଛି। ବିଶେଷ କରି ଅଧିକ ପ୍ରଭାବିତ ହୋଇଛନ୍ତି ଦୀଘାପୁର ଅଞ୍ଚଳବାସୀ। ଏପଟେ ଜରୁରୀକାଳୀନ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଥିବା ବେଳେ କ୍ଷୟକ୍ଷତି ହୋଇଥିଲେ କ୍ଷତିପୂରଣ ମିଳିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଏଇ ନଦୀ ଉପରେ 5 ଫୁଟ ପାଣି ଚାଲିଛି। ଦିଗାପୁର ପଞ୍ଚାୟତର ପ୍ରାୟ ଗୋଟେ 7-8 ଖଣ୍ଡ ଗାଁ ଲୋକ ପୁରା ଜଳବନ୍ଦୀ ଟାଇପ୍ର ହେଇକି ଅଛନ୍ତି। ଏପଟେ ମସି ଗାଁ ଜଳବନ୍ଦୀ ହେଇକି ଅଛି, ସେପଟେ ଘୁମର ପଞ୍ଚାୟତ ଜଳବନ୍ଦୀ ହେଇକି ରହିଛି। କିଏ କୌଣସି ଗାଁ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି।
କୁନ୍ଦରା ଆଡ଼ରୁ ଯେଉଁମାନେ ଏଇଠି ଡ୍ୟୁଟି କରୁଛନ୍ତି ସରକାରୀ କର୍ମଚାରୀ, ସେମାନେ ବି ସିଆଡ଼େ ବନ୍ଦୀ ହେଇକି ରହିଲେ, ଆସିପାରୁନାହାନ୍ତି। ଦିଗାପୁରରୁ ଯେଉଁମାନେ କୁନ୍ଦରା ଯାଉଥିଲେ କିମ୍ବା ଜୟପୁର ଯାଉଥିଲେ, ସେମାନେ ସମସ୍ତେ ବନ୍ଦୀ ହେଇକି ରହିଲେ।
କୁନ୍ଦ୍ରା, ବୈପାରିଗୁଡ଼ା, କୋଟପାଡ଼ ଏମିତି କିଛି ଏରିଆ ବନ୍ୟା ଜଳ ଆସିଲେ ଆଫେକ୍ଟେଡ଼ ହୁଏ। କିନ୍ତୁ ବନ୍ୟାର ପରିସ୍ଥିତି ଏପର୍ଯ୍ୟନ୍ତ ତ ଆମ ପାଖରେ କିଛି ହସ୍ତଗତ ହେଇନାହିଁ। ଆମେ ହେଲେ ଆମେ ତା ବିଷୟରେ ନା କମ୍ପ୍ଲେନ୍ ଚାଷୀ କରନ୍ତୁ, ଯଦି ଲୋକମାନଙ୍କର କ୍ଷୟକ୍ଷତି ହେଇଛି ଆମେ ତାକୁ ଦେଖିବା ଏବଂ ସେ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆମର ପ୍ରଶାସନ ତରଫରୁ ସମସ୍ତ ବିଡ଼ିଓ, ସମସ୍ତ ତହସିଲଦାର ଫିଲ୍ଡରେ ଅଛନ୍ତି ଏବଂ ଆମର ଡେପୁଟି କଲେକ୍ଟର ଏମର୍ଜେନ୍ସି ବି ଫିଲ୍ଡରେ ଯାଇକରି ପହଞ୍ଚିଛନ୍ତି। ଯଦି କୌଣସି ରେସ୍କ୍ୟୁ ଅପରେସନ୍ ଦରକାର ପଡ଼ୁଛି, ଆମେ ଇମିଡ଼ିଏଟଲି ତାକୁ କରିବୁ ଏବଂ କଲେକ୍ଟର ସାର୍ ମଧ୍ୟ ଏବେ ଭିସିରେ ସମସ୍ତ ତହସିଲଦାର, ସମସ୍ତ ବିଡ଼ିଓ ଏବଂ ସମସ୍ତ ଇଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସମସ୍ତେ ଫିଲ୍ଡରେ ସଜାଗ ରହିବେ।
ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ଢେଙ୍କାନାଳରେ ପ୍ରବଳ ବର୍ଷିବ। ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ ଗୋପାଳପୁରଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅଛି। 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 5 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଆଶଙ୍କା ଥିବାବେଳେ ପବନର ବେଗ 40ରୁ 50 କିମ୍ବା ଝଟକା ପବନ 60 କିଲୋମିଟର ରହିପାରେ।
କାଲି ପାଇଁକି ମାନେ 9th କି 9 ତାରିଖରେ heavy to very heavy, even isolated ପ୍ଲେସେସରେ extremely heavy rainfall ହେବାର ସମ୍ଭାବନା ରହିଛି, ଯେଉଁଟାକି ଜଗତସିଂହପୁର, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ବି ହେଇପାରେ। ଆଉ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ।
ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଗୋଟେ ତୀବ୍ର ଅବପାତର ରୂପ ନେଇପାରେ ଏବଂ ଏହାର ଯାହା ଟ୍ରାଜେକ୍ଟୋରୀ ବା ପାଥ ରହିଛି, ଏହା ଆମର ପୁରୀରୁ ଜଗତସିଂହପୁର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ଏବଂ ଏହି ସମୟରେ ଆମର ଏକ୍ସପେକ୍ଟେସନ ୱିଣ୍ଡ ସ୍ପିଡ୍ ଯେଉଁଟା ରହିଛି 50ରୁ 60 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ଯେଉଁଟା ରହିଛି 70 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ।
ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ସହ କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ଅଛି। ଏପଟେ ଧାମରା, ପାରାଦୀପ, ପୁରୀ ଏବଂ ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ମମତା ମହନ୍ତ ଏବଂ ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରିବା ପରେ ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ହେଲେ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ସେପଟେ କିଛି ନେତା କ୍ୟାମ୍ପ ତ୍ୟାଗ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ରହିବ ସେ ନେଇ ଲାଗି ରହିଛି ଚର୍ଚ୍ଚା।
ବଦଳୁଛି ରାଜ୍ୟ ରାଜନୀତି। ଦୁଇ ସାଂସଦ ଦଳ ଛାଡ଼ିବା ପରେ ଦୋହଲୁଛି କି ବିଜେଡିର ସ୍ଥିତି? ଚର୍ଚ୍ଚା ହେଉଛି ଯେ ମମତା ମହାନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡିର ଏହି ଦୁଇ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏମିତି କିଛି ପ୍ରଶ୍ନକୁ ନେଇ ସରଗରମ ରହିଛି ରାଜନୀତି। ଆଉ ଏଭଳି ଚର୍ଚ୍ଚାକୁ ବଳ ଦେଉଛି ବିଜେପି ନେତାଙ୍କ ବୟାନ। ଦୁଇ ନେତା ରାଜ୍ୟସଭାରୁ ଇସ୍ତଫା ଦେବାଠୁ ଆରମ୍ଭ କରି ବିଜେପିରେ ସାମିଲ ହେବା ରଣନୀତି ଥିଲା ଏକା ଭଳି। ଦୁଇ ନେତା ଦଳ ଛାଡ଼ିବାର 48 ଘଣ୍ଟା ଭିତରେ ବିଜେପି କ୍ୟାମ୍ପରେ ସାମିଲ ହୋଇଥିଲେ। ତେଣୁ ଏହି ରାସ୍ତାରେ ଆଉ କିଏ ଯିବ ନା ବିଜେଡି ଏଥିରେ ବ୍ରେକ୍ ଲଗାଇବାରେ ସକ୍ଷମ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପି ବଢ଼ୁଛି, ବିଜେଡି ଖସୁଛି। ତେଣୁ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ସାଂସଦ। ଆଉ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ଅନ୍ଧାରକୁ ଟେକା ମାରୁଛି ବିଜେପି। ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ପୂର୍ବରୁ ଅନେକ ନେତା ଯାଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ ସମସ୍ତଙ୍କୁ ଜଣା। ଅନେକ ନେତା ଆସିବେ ଯିବେ, କିନ୍ତୁ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ସିଙ୍ଗଲ ଲିଡରସିପ୍ ଚାଲିଥିଲା, ତେଣୁ କେହି ନବୀନ ବାବୁ ଯେହେତୁ ମୁଖ୍ୟମନ୍ତ୍ରୀ ହେବେ, କେହି ପାଟି ଫିଟେଇ ପାରୁନଥିଲେ ଏବଂ ଚାପଗ୍ରସ୍ତ ହେଇକି ଥିଲେ। ସେମାନେ ଚାହୁଁଥିଲେ ସେ ଦଳରେ ବି କିଛି କଥା ନୂଆ କରିବା ପାଇଁ, ଯେଉଁଟାକି କରିପାରୁନଥିଲେ। They were suffocated.
ବର୍ତ୍ତମାନ ସେମାନେ ସ୍କୋପ୍ ପାଉଛନ୍ତି ବିଜେପି ଭଳିଆ ଦଳରେ ଆସିକି ଏଇଠି କିଛି କରିପାରିବେ ବୋଲି ଭାବନା ରଖିକି ଆସୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ବଢୁଛି। ବିଜୁ ଜନତା ଦଳର କ'ଣ ହେଉଛି ଆପଣ ଦେଖୁଛନ୍ତି, କମୁଛି, ଆଉ କ'ଣ ସେଥିରେ ଏଇଟା ନୂଆ କଥା କ'ଣ ଅଛି?
ସ୍ଥିର ପାଣିରେ ଟେକାଟେ ପକେଇକି ତରଙ୍ଗ ସୃଷ୍ଟି କରିବାରେ ଆଉ ମିଛ କହିବାରେ ଯେଉଁ ଦଳ ମାହିର, ତାଙ୍କୁ ପଚାରୁନାହାନ୍ତି କିଏ ଅଛନ୍ତି। ଏଗୁଡ଼ାକ ଏଇଟା ଟେକା ମାରୁଛନ୍ତି, ଗୋଟେ ଅନ୍ଧାରକୁ ଟେକା ମାରିବା ଯା ସେ କଥା ହେଉଛି ସେୟା। ନିଜେ କହୁନାହାନ୍ତି କେଉଁମାନେ ଅଛନ୍ତି। ମୁଁ ଆଜି ମଧ୍ୟ କହିବି, କାଲି ମଧ୍ୟ ସେଇ କଥା କହିଥିଲି, କେତେ ଆସିବେ ଆଉ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ତେବେ କଥା ହେଉଛି, ଏତେ ସବୁ ପରେ ବି କ'ଣ ପାଇଁ ନୀରବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କିଛି ବଡ଼ ଯୋଜନା କରୁଛନ୍ତି କି ନବୀନ? କାରଣ ନିର୍ବାଚନ ପରାଜୟ ପରେ ନବୀନ ନିଜେ ଫ୍ରଣ୍ଟ ଫୁଟକୁ ଆସିଥିବା ବେଳେ ପ୍ରଥମ ଥର ପାଇଁ ନିଜେ ସଂସଦୀୟ ଦଳର ଅଧ୍ୟକ୍ଷ ଆସନରେ ବସିଥିଲେ। ତେଣୁ ଆଗକୁ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି।
ତ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କର ସେଇ ଯେଉଁ ଲଷ୍ଟ ଗ୍ଲୋରିକୁ, ହୃତ ଗୌରବକୁ ପାଇବା ପାଇଁ ହେଲେ ଗୋଟେ ନିର୍ଭୁଲ ଭାବରେ ପ୍ରସଙ୍ଗ ଉପରେ ନିଜ ଦଳକୁ ନିଜକୁ ଉପସ୍ଥାପିତ କରିବାକୁ ପଡ଼ିବ। କିନ୍ତୁ ଦଳ ସେଭଳି ବର୍ତ୍ତମାନ ନିଜ ନା ନିଜେ ନା ଦଳ ନା ଦଳର କୌଣସି ନେତା ସେ ନିଜକୁ ସଠିକ୍ ଭାବରେ ବା ସଠିକ୍ ପ୍ରସଙ୍ଗ ଉପରେ ଉପସ୍ଥାପିତ କରିପାରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ ଯେ ସେକେଣ୍ଡ ଲାଇନ୍ର ଲିଡର କେହି ନାହାନ୍ତି, ଥାର୍ଡ଼ ଲାଇନ୍ର ଲିଡର କେହି ନାହାନ୍ତି, ଦଳରେ ରାଜନୈତିକ ବ୍ୟକ୍ତିମାନଙ୍କର ଘୋର ସଙ୍କଟ ଦେଖାଦେଇଛି।
ସରକାରକୁ ଆସିବା ପରେ ବିଜେପି ଏବେ ସଂଗଠନ ବଢ଼ାଇବାକୁ ବିସ୍ତୃତ ଯୋଜନା କରିଥିବା ବେଳେ ବିଜେଡି ବି ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ଯୋଜନା ଜାରି ରଖିଛି। ନିଜେ ନେତୃତ୍ୱ ନେଇ ନଭେମ୍ବରରୁ ସବୁ ଜିଲ୍ଲା ବୁଲିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। କୁହାଯାଉଛି, ଶନିବାର ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଗଣେଶ ମେଢ଼ ପରିଦର୍ଶନ କରି ବଡ଼ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବାଲିଆ ପଞ୍ଚାୟତରେ ଥିବା ସଂକ୍ରମିତ କୁକୁଡ଼ା ଫାର୍ମଗୁଡ଼ିକରେ ବିଶୋଧନ କାର୍ଯ୍ୟ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ବାଲିଆ ଗାଁରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଫାର୍ମରେ ଥିବା ଜୀବନ୍ତ ଏବଂ ମୃତ କୁକୁଡ଼ାଗୁଡ଼ିକୁ ଗାତ ଖୋଳି ପୋତି ଦିଆଯାଇଛି। ଏହି କାମରେ 14ଟି ରାପିଡ୍ ରେସ୍ପନ୍ସ ଟିମ୍ ସାମିଲ ହୋଇଥିଲେ। ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 12ଟି, କେନ୍ଦ୍ରାପଡ଼ାର 2ଟି ଟିମ୍ ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ଆଗକୁ ଟିମ୍ ସଂଖ୍ୟା ବୃଦ୍ଧି କରାଯିବ। କୁକୁଡ଼ା ଚାଷୀଙ୍କୁ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଛି ପ୍ରଶାସନ। କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 20,000ରୁ ଅଧିକ କୁକୁଡ଼ା ମରାଯିବା ପାଇଁ ଚିହ୍ନଟ କରିଛି ପ୍ରାଣୀ ସମ୍ପଦ ବିଭାଗ। ସେପ୍ଟେମ୍ବର 1 ତାରିଖ ଦିନ ଡେରାବିଶ ଅଞ୍ଚଳରେ କୁକୁଡ଼ା ମଡ଼କ ସାମ୍ନାକୁ ଆସିଥିଲା। ପରେ ଖବର ପାଇ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଡେରାବିଶ ବ୍ଲକର ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ଗାଁର ପ୍ରାୟ 70ରୁ ଅଧିକ କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ଘଟଣା ସାମ୍ନାକୁ ଆସିଥିଲା। ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।